ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ଆମେ ଦେଖିବା ଆଜି କ'ଣ ଅନୁପାତ ସମାନୁପାତର ଦେଖିବା ପାର୍ଟ ନମ୍ବର 13। ପାର୍ଟ ନମ୍ବର 13 ଆମେ ଦେଖିବା ଆଜି କ'ଣ ଅନୁଶୀଳନୀ 6ର 15 ନମ୍ବର, 16 ନମ୍ବର, 17 ନମ୍ବର, 18 ନମ୍ବର, ଆଉ ଯଦି ସମୟ ମଧ୍ୟ ଆମେ ଆଗକୁ ମଧ୍ୟ ନମ୍ବର କରିବା। ଆଉ ଦୁଇ ତିନିଟା କ୍ଲାସ୍ରେ ଆମର ଅନୁଶୀଳନୀ 6 ଆମର ଓଭରାଲି କମ୍ପ୍ଲିଟ୍ ହେଇଯିବ, ଯାହାଦ୍ୱାରା ଆମ ଅନୁପାତ ସମାନୁପାତ ଆମର କମ୍ପ୍ଲିଟ୍ ହେଇଯିବ ପାଠ। ଏଇ ପାଠ ଏଇ ଯେଉଁ ପାଠଟା ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ସମାନୁପାତ, ତୁମ ପାଇଁ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ଏବେ ଖାଲି ପଢ଼ିଦେଲେ ନାହିଁ, ତୁମକୁ ଲାଇଫ୍ରେ, ତୁମ ଫ୍ୟୁଚର୍ରେ, ତୁମେ ଏନି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ବା ଏନି ଏକ୍ଜାମ୍ ଦେଉଛ ଜବ୍ ପାଇଁ, ସେଇଥିରେ ଆମର 100% ଆମର ଏଇଥିରୁ କୋଶ୍ଚିନ୍ ଆସିବାଟା ଆସିବ। ତୁମେ ଖାଲି ଭାବୁଛ କି ଏଇଠି ପଢ଼ିଦେବ, ତା ପଢ଼ିବନି। ନା ନାଇଁ, ତୁମେ ଏଇଠି ପଢ଼। ମାନେ ଫେରେ ଆକ୍ଚୁଆଲି କ'ଣ କଥା କ'ଣ, ମାନେ ଯେତେ ବି ଆମର ଯଦି ତୁମେ ଯେତିକି ପାଠ ପଢ଼ୁଛ, ମାନେ ଫାଷ୍ଟ ମାନେ ପ୍ରଥମରୁ ହେଲା 12 ପର୍ଯ୍ୟନ୍ତ, ମାନେ ପ୍ରଥମରୁ ଆମର +2 ପର୍ଯ୍ୟନ୍ତ ଯଦି ପାଠ ପଢ଼ିଲ, ଯଦି ପାଠ ପଢ଼ୁଛ ତୁମେ ପ୍ରତ୍ୟେକ ଶ୍ରେଣୀରେ ଯଦି ତୁମେ ସବୁଯାକ ପାଠ ମନେ ରଖିଲ ବା ମାନେ ଭଲରେ ପଢ଼ିଲ, ତାହେଲେ ତୁମ ଯେ ଏନି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ତୁମକୁ ଡର ଲାଗିବନି। କାରଣ ଯାହା ବି କୋଶ୍ଚିନ୍ ପିଲା ଆସୁଛି ଆମର ଦଶମରୁ, ଆମର ମାନେ ଅଷ୍ଟମ, ନବମ, ଦଶମରୁ ଆମର ଆସୁଛି। ଇତିହାସ ଭୂଗୋଳ ପିଲେ କେତେଟା ସ୍କୁଲରେ ପଢ଼ା ହେଉନି ବା କେତେଟା ଟ୍ୟୁସନ୍ ଆମର ପଢ଼ା ହେଉନି। ପଢ଼ା ହେଉନି ମିନ୍ସ କ'ଣ ହେଉଛି, ସେଇଥିରେ ବି କୋଶ୍ଚିନ୍ ପୁରା ଫୁଲ୍ ଫୁଲ୍ କୋଶ୍ଚିନ୍ ଆସୁଛି ନା ନାଇଁ? ସେଇଟା ତୁମେ ପଢ଼ୁନ, ପୁଣି ଥରେ ପଢ଼ିବାକୁ ପଡ଼ୁଛି, ତୁମକୁ ସମୟ ଲାଗୁଛି। ଯଦି ତୁମେ ଯାହା ବି ପଢ଼ା ମାନେ ମ୍ୟାଥ୍ ରେସିଓ ପ୍ରପୋର୍ସନ୍ ଏଠି ପଢ଼ିଲ, ତୁମକୁ ଏନି ଏକ୍ଜାମ୍ ଦେଲା ଆମର ପ୍ରୋବ୍ଲେମ୍ ହେବ ନାହିଁ ଭବିଷ୍ୟତରେ। ଆମେ ଭବିଷ୍ୟତ ଦେଖି ଆମେ କାମ କରିବା। ତେଣୁକରି ତୁମେ ପଢ଼ାପଢ଼ି କର, ହେଲା, ପଢ଼ାପଢ଼ି କର। ସବୁ କୋଶ୍ଚିନ୍ ମାନେ ସବୁ ପାଠ, ମାନେ ତୁମର ଯାହା ବି ଅଛି ସବୁ ପାଠ ପଢ଼। ମାନେ ସାହିତ୍ୟ ବ୍ୟାକରଣ ବୋଲି ଛାଡ଼ିବନି, ସାହିତ୍ୟ ପଢ଼ିବ, ସାହିତ୍ୟ ବ୍ୟାକରଣ ମଧ୍ୟ ପଢ଼ିବ। ବ୍ୟାକରଣ ମଧ୍ୟ ଏବେ ଏକ୍ଜାମ୍ରେ ପଡ଼ୁଛି, ଠିକ୍ ଅଛି। ଦେଖ, ଛାଡ଼ ସେଇଟା, ଦେଖା ଭବିଷ୍ୟତରେ ଅଛି ମାତ୍ର ତମେ ପଢ଼। ମୁଁ କହୁଛି 15 ନମ୍ବର। 15 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମୃତିର ବୟସ ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ହେଲା, କ'ଣ କଲା? ସ୍ମିତି କ'ଣ ହେଉଛି? ସୃଷ୍ଟି ଠାରୁ 2 ବର୍ଷ ବଡ଼, ମାନେ ସ୍ମୃତିର ବୟସ, ସ୍ମୃତି ବଡ଼ ଭଉଣୀ ହେଇଥିବ, ହେଲା। ସ୍ମୃତି ହେଲା ତା ଭଉଣୀ ହେଲା। ସ୍ମୃତି ସୃଷ୍ଟି ଠାରୁ 2 ବର୍ଷ ବଡ଼। ମନେକର ସୃଷ୍ଟିର ବୟସ ହେଲା, ଆମେ ଲେଖିଦେବା 15 ନମ୍ବର, ମନେକର ହେଲା, ମନେକର ସ୍ମୃତିର ବୟସ, ମନେକର ସ୍ମୃତିର ବୟସ ପିଲେ କେତେ? ଏକ୍ସ ବର୍ଷ। ମନେକର ଏକ୍ସ ବର୍ଷ କାହାର? ସ୍ମୃତିର। ସ୍ମୃତି କଲେ ସୃଷ୍ଟିର କ'ଣ ଆମର ସୃଷ୍ଟି, କାରଣ କହିଛି କ'ଣ, ସ୍ମୃତି ସୃଷ୍ଟି ଠାରୁ, ସୃଷ୍ଟି ଠାରୁ ସ୍ମୃତି 2 ବର୍ଷ ବଡ଼। ତ ସୃଷ୍ଟିର ବୟସ କ'ଣ ଏକ୍ସ, ତାହେଲେ ସ୍ମୃତିର ବୟସ, ତାହେଲେ ଲେଖିବ ସ୍ମୃତିର ବୟସ କେତେ ହେବ? 2 ବର୍ଷ ବଡ଼ କହିଛି, ମିନ୍ସ ଆର ଯଦି ଏକ୍ସ ବର୍ଷ, ଆମେ ଜାଣିନାହାନ୍ତି ନା, ଆମେ ମନେକର ଗୋଟେ ଏକ୍ସ ନେଇଯିବା, ଗୋଟେ ଅଜ୍ଞାତ ରାଶି ନେଇଯିବା, ଆମେ ଜାଣିନାହାନ୍ତି, ଆମେ ଜାଣିଛୁ ଏମିତି କରାହେଉଛି। ମନେକର ଏକ୍ସ, ତ କ'ଣ ଯଦି ଆର ଏକ୍ସ, ସ୍ମୃତି ତାଠୁ 2 ବର୍ଷ ବଡ଼, ମିନ୍ସ କ'ଣ ହେବ? 2 ବର୍ଷ ବଡ଼ ମିନ୍ସ କ'ଣ? ମୋର ମନ 10 ବର୍ଷ, ତମର ମୋର ମନ ବୟସ 10 ବର୍ଷ, ଆଉ ଜଣର 12 ବର୍ଷ, ତ କ'ଣ ହେଉଛି? ମୋର 200 ଅଧିକ ହେଉଛି, ତ କ'ଣ ମିଶା ହେଉଛି ନା ନାହିଁ? ତେଣୁକରି ଯଦି ଏଇଟା ଏକ୍ସ, ଏଇଟା କ'ଣ ହେବ ଆମର? ଏକ୍ସ ପ୍ଲସ୍ 2 ବର୍ଷ ହେଲା। ଏଇଟା ଆମର କଲେ ଆମର ଏତିକିରେ ମୁଁ ଲେଖିଦେଲି, ହେଲା। ସ୍ମିତି ସୃଷ୍ଟି ଠାରୁ 2 ବର୍ଷ ବଡ଼, ତ ସୃଷ୍ଟିର ବୟସ ହେଲା ଏକ୍ସ, ସ୍ମୃତିର ବୟସ ହେଲା ଏକ୍ସ ପ୍ଲସ୍ 2 ବର୍ଷ ଲେଖିଦେଲି। ତାପରେ ଦେଖ, ଲେଖା ହେଇଛି 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମୃତିର ବୟସର ଅନୁପାତ 1:2 ଥିଲା। 10 ବର୍ଷ ପୂର୍ବେ। ପ୍ରଥମେ କ'ଣ କରିବା? ସେଇଟା କରିବା ପୂର୍ବରୁ ଆମେ 10 ବର୍ଷ ପୂର୍ବେ ଦୁଇ ଜଣ ବୟସ କେତେ ଆମେ ବାହାର କରିବା ଦରକାର। ମନେକର ହେଲା ସୃଷ୍ଟି ବୟସ ଏକ୍ସ ହେଲେ 10 ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ? 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ହେଲା ସୃଷ୍ଟିର ବୟସ ମନେକର ପିଲେ କ'ଣ ହେଉଛି? ସୃଷ୍ଟିର ବୟସ ବି କେତେ ଅଛି? ସୃଷ୍ଟିର ବୟସ 10 ବର୍ଷ ପୂର୍ବେ କେତେ ଥିବ? ବର୍ତ୍ତମାନ ବୟସ ତାର ଏକ୍ସ ଅଛି। ମାନେ ମୋ ସପୋଜ ମୋର ବୟସ ବି କେତେ ଅଛି? 22 ଅଛି। 22ରୁ ଯଦି ଆମର କ'ଣ ହେଉଛି, ମୁଁ କହି 10 ବର୍ଷ ପୂର୍ବେ ମିନ୍ସ କ'ଣ ହେବ? 22, 22 ମାଇନସ୍ 10, 12 ବର୍ଷ। 10 ବର୍ଷ ପୂର୍ବେ ମୋ ବୟସ 12 ବର୍ଷ ଥିଲା ନା ନାଇଁ? ତେଣୁକରି ଆମର 10 ବର୍ଷ ପୂର୍ବେ ମିନ୍ସ ଫେରିବାକୁ ପଡ଼ିବ। ଯଦି ସୃଷ୍ଟିର ବୟସ ଏକ୍ସ ଅଛି, 10 ବର୍ଷ ପୂର୍ବେ କେତେ ଥିବ? ଏକ୍ସ ମାଇନସ୍ 10 ବର୍ଷ ଥିବ ତାର, କାହାର? ସୃଷ୍ଟିର ବୟସ। ସେମିତି ସ୍ମୃତିର ବୟସ 10 ବର୍ଷ ପୂର୍ବେ ସ୍ମୃତି, କାହାର? ସ୍ମୃତିର ବୟସ କେତେ ହେବ? ଯଦି 10 ବର୍ଷ ଆର ଏକ୍ସ ମାଇନସ୍ ଆର ମଧ୍ୟ କ'ଣ ହେବ? ଏକ୍ସ ପ୍ଲସ୍ ଆର ବୟସ, ବର୍ତ୍ତମାନ ବୟସ କେତେ? ସ୍ମୃତିର ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ 2। 10 ବର୍ଷ ପୂର୍ବେ ମିନ୍ସ କ'ଣ ହେବ? ଏକ୍ସ ପ୍ଲସ୍ 2 ମାଇନସ୍ 10 ବର୍ଷ। ସଲ୍ଭ କରିଦିଅ, କ'ଣ ହେବ ଏଠି? ଏକ୍ସ ପ୍ଲସ୍ 2, ଏଠି ମାଇନସ୍ 10 ଅଛି, ତ ମାଇନସ୍ 10। ଦେଖ, ପ୍ଲସ୍ 2 ମାଇନସ୍ 10 କେତେ ହେବ? ଏକ୍ସ ମାଇନସ୍ 8 ହେଇଯିବ।
ଏତିକି ବର୍ଷ, 10 ବର୍ଷ ପୂର୍ବେ। ମାନେ ସୃଷ୍ଟିର ବର୍ତ୍ତମାନ ବୟସ ଏକ୍ସ, 10 ବର୍ଷ ପୂର୍ବେ ମିନ୍ସ କ'ଣ ହେବ? X minus 10। ସ୍ମିତିର ବର୍ତ୍ତମାନ ବୟସ ଏକ୍ସ ପ୍ଲସ୍ 2, 10 ବର୍ଷ ପୂର୍ବେ ମିନ୍ସ କ'ଣ ହେବ? ଏକ୍ସ ମାଇନସ୍ 8 ବର୍ଷ। ଏତିକି ବୁଝିଲ? ଠିକ୍ ଅଛି। ତାହେଲେ ଏବେ ଯେ ପ୍ରଶ୍ନ ଅନୁସାରେ କ'ଣ କହୁଛି ଆମର? ପ୍ରଶ୍ନ ଅନୁସାରେ କ'ଣ କହିଛି? 10 ବର୍ଷ ପୂର୍ବେ ସୃଷ୍ଟିର ବୟସ ଓ ସ୍ମୃତିର ବୟସର ଅନୁପାତ 1:2 ଥିଲା। ମାନେ କ'ଣ? 10 ବର୍ଷ ପୂର୍ବେ ସୃଷ୍ଟି ଆଉ ସ୍ମୃତିର ବୟସ। ଦେଖ, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ଥିଲା? ଏକ୍ସ ମାଇନସ୍ 10 ହେଲା, ଠିକ୍ ଅଛି। ସ୍ମୃତିର ବୟସ କେତେ ଥିଲା? X minus 8, X minus 8। ସେ କହିଛି ସୃଷ୍ଟି ଓ ସ୍ମୃତିର ବୟସର ଅନୁପାତ 1:2। ମିନ୍ସ କ'ଣ ହେବ? ସୃଷ୍ଟିର ବୟସ ଆଗେ ଲେଖିଲି, କ'ଣ ଫାଷ୍ଟ ସୃଷ୍ଟି ଲେଖା ହେଇଛି, ସୃଷ୍ଟି ସ୍ମୃତି। ସୃଷ୍ଟି ଓ ସ୍ମୃତିର ବୟସର ଅନୁପାତ ମିନ୍ସ କ'ଣ କରିବା? ଆମେ ଡିଭାଇଡ଼ କରିଦେବା। ମିନ୍ସ ଏମାନଙ୍କ ଅନୁପାତ, ଏଇଟା ସୃଷ୍ଟିର ବୟସ, ସ୍ମୃତିର ବୟସ କେତେ ହେବ? ଏମାନଙ୍କ ଅନୁପାତ କହୁଛି 1:2, 1:2 କହିଛି, ବୁଝିପାରିଲ? ଯଦି ତୁମକୁ କହିଥାନ୍ତା ସ୍ମୃତି ଓ ସୃଷ୍ଟିର ବୟସ କହିଥାନ୍ତା, ତୁମେ କ'ଣ କରିଥାନ୍ତ? ପ୍ରଥମେ ସ୍ମୃତିର ବୟସ ଲେଖିଥାନ୍ତ, ତାପରେ ସୃଷ୍ଟିର ବୟସ ଲେଖିଥାନ୍ତେ 10 ବର୍ଷ ପୂର୍ବେ। ଏଠି କ'ଣ କହୁଛି ଆମର? 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମୃତିର ବୟସ, ସୃଷ୍ଟି ଓ ସ୍ମୃତିର ବୟସ। ତ କ'ଣ କଲି ମୁଁ? ସୃଷ୍ଟି ହେଲା ଆମର କେତେ? X minus 10 divide by, 10 ବର୍ଷ ପୂର୍ବେ x minus 10 divide by କ'ଣ ଆମର ସ୍ମୃତିର ବୟସ କେତେ? ଏକ୍ସ ମାଇନସ୍ 8, 10 ବର୍ଷ ପୂର୍ବେ କେତେ? 1/2। ଏଇଟା ଦେଖ, ମଲ୍ଟିପ୍ଲାଏ କର, ଏଇଟାକୁ ଏଇଟା ଗୁଣ, ଏଇଟାକୁ ଏଇଟା ଗୁଣ, କ'ଣ ହେବ? ଏକ୍ସ ମାଇନସ୍ 10 ଇଣ୍ଟୁ 2 କ'ଣ ହେବ? ଟୁ ଇଣ୍ଟୁ ଏକ୍ସ ହେଇଯିବ 2 ଏକ୍ସ, ଟୁ ଇଣ୍ଟୁ 10 କେତେ ହେବ? 20, ମାଇନସ୍ 20 ହେଇଗଲା। ତାହେଲେ ଏକ୍ସ ମାଇନସ୍ 8କୁ ୱାନ୍ ଗଲେ ସେ ଏକ୍ସ ମାଇନସ୍ 8 ଏକା ହେବ, ଏକ୍ସ ମାଇନସ୍ 8। ତ କେତେ ହେବ? ଟୁ ଏକ୍ସ, ଏକ୍ସ ଅଛି ପ୍ଲସ୍, ରାଇଟ୍କୁ ଆସିବ, ଲେଫ୍ଟକୁ ଆସିବ କ'ଣ ହେବ? ମାଇନସ୍ ହେଇଯିବ। ଏକ୍ସ ମାଇନସ୍ 20 ଅଛି, ରାଇଟ୍କୁ ଯିବ କ'ଣ ହେବ? ପ୍ଲସ୍ 20 ହେଇଯିବ। ଏଠି ମାଇନସ୍ 8 ଅଛି, ତ ମାଇନସ୍ ରହିଲା, ତ 20। ଏଠି ଦେଖ, ଟୁ ଏକ୍ସ ମାଇନସ୍ ଏକ୍ସ କେତେ ଆମର? ଏକ୍ସ। 20 ମାଇନସ୍ 8 କେତେ? 12। ଏକ୍ସ କେତେ ହେଲା ଆମର? 12। ମାନେ ଏକ୍ସ ଆସିଲା ଆମର 12। ଆମକୁ ଏକ୍ସ କିଛି ପଚାରିନି, ଆମକୁ କ'ଣ ପଚାରିଛି? କ'ଣ ଆମକୁ ପଚାରିଛି? ବର୍ତ୍ତମାନ ସେମାନଙ୍କ ବୟସ କେତେ? ସେମାନଙ୍କ ମିନ୍ସ କାହାର? ସ୍ମୃତି ଆଉ ସୃଷ୍ଟିର। ହେଲେ ସୃଷ୍ଟିର ବୟସ କେତେ? ଏକ୍ସ ବର୍ଷ। ହେଲେ ସୃଷ୍ଟିର ବୟସ ହେଲା, ସୃଷ୍ଟିର ବୟସ କେତେ? ସୃଷ୍ଟିର ବୟସ କେତେ ପିଲା ଆମର? ସୃଷ୍ଟିର ବୟସ କେତେ ଆମର? ଏକ୍ସ ବର୍ଷ, ଏକ୍ସ ବର୍ଷ। ତ ଏକ୍ସ ଇକ୍ୱାଲ୍ କେତେ ବାହାରିଲା? 12 ବର୍ଷ, 12। ତ 12 ବର୍ଷ। ସେମିତି ସ୍ମୃତିର ବୟସ, ସ୍ମୃତିର ବୟସ କେତେ ହେବ? ସ୍ମୃତିର ବୟସ ହେବ କେତେ? ବର୍ତ୍ତମାନ ବୟସ କେତେ? ଏକ୍ସ ପ୍ଲସ୍ 2 ଆମେ ନେଇଛନ୍ତି ଆମର କୋଶ୍ଚିନ୍ରେ। କୋଶ୍ଚିନ୍ କ'ଣ? ଆମେ ତ ନେଇଛନ୍ତି ଏକ୍ସ ନେଇକି ଆମେ ଏକ୍ସ ପ୍ଲସ୍ 2, କାରଣ 2 ବର୍ଷ ବଡ଼ ତାଠୁ। ତ ଏକ୍ସ ପ୍ଲସ୍ 2, ତ କେତେ ହେବ? ଏକ୍ସ ହେଲା ଆମର କେତେ? 12 ପ୍ଲସ୍ 2 କେତେ ହେବ? 14 ବର୍ଷ। ମାନେ ସୃଷ୍ଟିର ବୟସ ହେବ କେତେ? ଏକ୍ସ ବର୍ଷ ମିନ୍ସ କେତେ ହେବ? 12 ବର୍ଷ। ସ୍ମୃତିର ବୟସ କେତେ ହେବ? ଏକ୍ସ ପ୍ଲସ୍ 2 ମିନ୍ସ କେତେ ହେବ? 14 ବର୍ଷ। This is the answer. ଏବେ ଦେଖିବା ଆମେ ନେକ୍ସଟ ନମ୍ବର। କେତେ ନମ୍ବର ଆମର? 16 ନମ୍ବର। ହେଇଛି, 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସ ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? କ'ଣ କହିଲା ଭଲ ଦେଖ। 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସ ଅନୁପାତ 3:5 ଥିଲା। ମିନ୍ସ ବର୍ତ୍ତମାନ ତ ବୟସ ଯାହା ଅଛି ଛାଡ଼, ମାନେ 4 ବର୍ଷ ପୂର୍ବରୁ କ'ଣ ଆମର? 4 ବର୍ଷ ପୂର୍ବରୁ ଅନିଲ ଆଉ ସୁନୀଲ ସେମାନଙ୍କର ବୟସ ଅନୁପାତ କେତେ ଥିଲା ଆମର? 3:5 ହେଲା। 4 ବର୍ଷ ପରେ କ'ଣ ହେବ? 4 ବର୍ଷ ପରେ ସେମାନଙ୍କ ଅନୁପାତ କେତେ? 5:7 ହେବ। ତାହେଲେ ବର୍ତ୍ତମାନ ବୟସ କେତେ ନା ନାଇଁ? ଲେଖା ହେଇ ଦେଖ, ଲେଖିଦେବ। 4 ବର୍ଷ, 16 ନମ୍ବର, 4 ବର୍ଷ ପୂର୍ବେ, 4 ବର୍ଷ ପୂର୍ବେ ହେଲା ଅନିଲ ଓ ସୁନୀଲର, ଅନିଲ ଓ ସୁନୀଲର ବୟସର ଅନୁପାତ କେତେ ଆମର କହିଲେ ଆମର 3:5। ତ କେତେ ହେବ? 3:5। ଆ ଅର୍ଥ କ'ଣ ହେବ? ମାନେ 4 ବର୍ଷ ପୂର୍ବରୁ ତ କ'ଣ ହେବ? ଅନିଲର ବୟସ କ'ଣ ହେବ? ଅନୁପାତ କହୁଛି ଅନିଲର ବୟସ ଡିଭାଇଡ଼ ବାଇ କ'ଣ ହେବ ଆମର? ସୁନୀଲର ବୟସ କେତେ? କ'ଣ ଆମର ସୁନୀଲର ବୟସ? ଏଇଟା କ'ଣ ଆମର 4 ବର୍ଷ ପୂର୍ବେ ହେଲା। 4 ବର୍ଷ ପୂର୍ବେ ଅନିଲର ବୟସ ସୁନୀଲର ବୟସ ଆମେ କ'ଣ ନେଇଛେ ଆମର? 3/5 ଆସେ। କେତେ ଆମର? 3/5, 3/5ର ମତଲବ କ'ଣ? ମାନେ ସେମାନଙ୍କ ଅନୁପାତ, ସେମାନଙ୍କର ଅନୁପାତ। ମନେକର ମୁଁ କ'ଣ ନେଲି, ମୁଁ ଦେଖ ଭଲରେ ବୁଝ, ମୁଁ କହିବି 15/10 ହେଲା, 15/10 ଅଛି ମନେକର। ମୁଁ କହିବି ଆହାର ମାନେ ଏହାର ଅନୁପାତ କେତେ ହେବ? ମିନ୍ସ ଏଇଟା କଟାକଟି କଲେ କେତେ ଆସିବ? କଟାକଟି କଲେ କେତେ ହେବ ଆମର? ମୁଁ କହୁଛି 15କୁ ପିଲେ କ'ଣ ଲେଖିଦେବି? 5 ଇଣ୍ଟୁ 3 ଲେଖିଦେବି। ଯେଉଁ 10କୁ ଆମର 5 ଇଣ୍ଟୁ 2 ଲେଖିଦେବି। ଆମର 5 5 କଟିଯାଉଛି, 3/2 ଆସୁଛି ନା ନାହିଁ? କାରଣ 15 ଆଉ 10 ଅନୁପାତ 3/2। ମାନେ କ'ଣ ହେଉଛି ଏଠାରେ ଆମର? କ'ଣ ହେଉଛି? କିଛି ସମାନ ସଂଖ୍ୟକ କଟିଯାଉଛି, ସମାନ ସଂଖ୍ୟା, ସମାନ ମଲ୍ଟିପ୍ଲାୟର ହେଲା, ସମାନ ଆମର କ'ଣ ଆମର ଯେଉଁ ଗୁଣନୀୟକ ଆମର କଟିଯାଉଛି। ଆମର ଦେଖ, ଏଇଠି 5 କଟି, ଏଇଠି 5 କଟି ହେଉଛି ନା ନାଇଁ? ସେମିତି ଆମର ଏହାର ମାନେ ଅନିଲ ବୟସ, ସୁନୀଲ ବୟସ ଯେଉଁ ଆମର ଅନୁପାତ କରାହେଇଛି, ସେମାନଙ୍କର ମଧ୍ୟରୁ କିଛି ଆମର କଟାକଟିକି ଆମର 3/5 ଆସିଛି, 3/5 ଆସିଛି। ମନେକର ଯେଉଁ କଟାକଟି ହେଇଛି, ଯେଉଁ 5 ପିଲା ଆମେ ଏଇଟା ନମ୍ବର ଆମେ 5 ଜାଣିଦେଲେ। ମନେକର ଯେଉଁ ଆମର କଟା ହେଇଛି ଆମର, ମନେକର ମୁଁ ଭାବିଲି ଏକ୍ସ, ମନେ ଭାବିଲି କେତେ ଆମର ଏକ୍ସ। ମନେ ଏଇଠି ସିନା 5ଟା ହେଲା। ମନେକର ଏଇଠି କ'ଣ କଲି ମୁଁ, ମନେକର ଭାବିଦେଲି ମୁଁ ଅନିଲର ବୟସ, ମନେକର ମୁଁ ଏକ୍ସ, ଅନିଲର ବୟସ କେତେ ମନେକର ଏଠି 3 ଅଛି, ଏଠି ଆମର 3 ଅଛି। ମନେକର ଏଇଠି ଆମର ଏକ୍ସ ଥିଲା, ଏଇଠି ଏକ୍ସ ଥିଲା, କଟାକଟି ହେଇକି ଆମର 3/5 ଆସିଛି ନା ନାଇଁ? ସମାନ ଭାବେ କଟିଲେ ଆମର ଅନୁପାତ ଯାହା ବି ବଳକା ହେବ। ମନେକର ମୁଁ ଲେଖିଲି ଆମର 20/15 ଲେଖା ହେଇଛି। ଦେଖ, 5 3 15, 5 ଚଉ 20, ତ 4/3 ହେଉଛି ନା ନାହିଁ? ମାନେ ସମାନ ସଂଖ୍ୟା ଆମର 5 5 କଟୁଛି ଆମର, ମାନେ 5 ପଣିଆରେ କଟିଲା ନା ନାହିଁ? ସେମିତି ଏଇଟା ଆମର ମନେକର ଏକ୍ସ ପଣିକାରେ କଟିଛି, ମିନ୍ସ ଆମର ଏକ୍ସକୁ ଏକ୍ସ ଆମର କଟିଯାଇଛି, ଏକ୍ସକୁ ଏକ୍ସ ଆମର କଟିଯାଇଛି। ତ ମୁଁ କ'ଣ କରିବି ଏଇଠି? ମନେକର ଲେଖିଲି ମୁଁ, ହେଲା, ମନେକର କ'ଣ ଲେଖିବି? ଏଇ ସିଧା ଦେଖିବ, ଅନିଲର ବୟସ ମନେକର କ'ଣ ଆମର ଅନିଲର ବୟସ, ଅନିଲର ବୟସ ମନେକର କେତେ ମୁଁ ନେଲି ମୁଁ 3x ବର୍ଷ, 4 ବର୍ଷ ପୂର୍ବେ ହେଲା। ଏଇଠି ସବୁ 4 ବର୍ଷ ପୂର୍ବେ କଥା ଚାଲିଛି, ବର୍ତ୍ତମାନ ଆସିଛି। ଲେଖେ ମନେକର ହେଲା, ମନେକର ଅନିଲର 4 ବର୍ଷ ପୂର୍ବେ ଅନିଲର ବୟସ କେତେ? 3x ବର୍ଷ। ଲେଖିଦିଅ, ମୁଁ କହୁଛି ଲେଖିଦିଅ ହେଲା। ତାପରେ ସୁନୀଲର ବୟସ କେତେ? କାହାର ଆମର ସୁନୀଲର ବୟସ ଆମର 4 ବର୍ଷ ପୂର୍ବେ କେତେ ହେବ ଆମର? ଏଇଟା 3 ହେଲେ 3x ଲେଖିଲେ। କିନ୍ତୁ ସୁନୀଲର ବୟସ 4 ବର୍ଷ ପୂର୍ବେ କେତେ? 5, 3:5 ଥିଲା। ଅନିଲ 3x ଲେଖିଲେ, କିନ୍ତୁ ସୁନୀଲ କେତେ ଥିବ? 5x ଥିବ। କେତେ ଆମର? 5x ବର୍ଷ। ଠିକ୍ ଅଛି। ଦେଖ ଏବେ କର, ଦେଖ, ଅନିଲ ବୟସ 4 ବର୍ଷ 3x ଥିଲା, ସୁନୀଲ ବୟସ 5x ଥିଲା ନା ନାଇଁ? କୋଶ୍ଚିନ୍ କହିଛି ସେମାନଙ୍କ ଅନୁପାତ 3:5। ମିନ୍ସ ଯଦି ଆମେ 3x by 5x କରିଦେବା, ଏକ୍ସ ଏକ୍ସ କଟିଲେ କେତେ ଆମର 3/5 ଆସୁଛି ନା ନାଇଁ? 3 5 ଆମର ଆସିଲା ନା ନାଇଁ? ତେଣୁକରି ଆମେ ଏକ୍ସ ନେଲେ, ଆମେ ସେଇଭଳି ଆମର ଏକ୍ସ ନେବ। ଏକ୍ସ ଅର୍ଥ ମାନେ ସମାନ ସଂଖ୍ୟା ଯେଉଁ କଟିଯାଇଛି, ମନରେ ଆମେ ତାକୁ ଭାବିଦେଲେ ଏକ୍ସ ଭାବିଲେ। କ'ଣ ଭାବିଲେ ଆମେ? ମନେକର ସେଇଟା ଆମର ହେଲା ଏକ୍ସ ହେଲା। କ'ଣ? ଅନିଲ ବୟସ ହେଲା 3x, Sunil ବୟସ ହେଲା ଆମର 5x ହେଲା। ଏଇ ସିଧା ଦେଖିବ, ଅନିଲ ବୟସ ହେଲା 3x, Sunil ବୟସ ହେଲା 5x। ମନେକର ଓନ୍ଲି 3 ଲେଖିଲେ ହେବନି, ଓନ୍ଲି ଆମର 5 ଲେଖିଲେ ହେବନି ହେଲା। ଏଠି ସବୁ ଆମେ 4 ବର୍ଷ ପୂର୍ବରୁ। ତାପରେ ଦେଖ, 4 ବର୍ଷ ପରେ ଏହି ଅନୁପାତ। ଦେଖ, ଗୋଟେ କୋଶ୍ଚିନ୍ କହୁଛି। ମନେକର ତୁମର ବୟସ ହେଲା ମନେକର ବର୍ତ୍ତମାନ 15, ତୁମର ବୟସ ହେଲା 15 ହେଲେ 4 ବର୍ଷ ପୂର୍ବରୁ ତୁମ କେତେ ଥିଲା? 4 ବର୍ଷ ପୂର୍ବରୁ କେତେ ଥିବ? ମିନ୍ସ 15, 4 ବର୍ଷ ପୂର୍ବରୁ ମିନ୍ସ 15 ମାଇନସ୍ 4 ମିନ୍ସ 11। ମୁଁ କହିବି 4 ବର୍ଷ ପରେ ତୁମ କେତେ ବୟସ ହେବ? 15 ପ୍ଲସ୍ 4, 4 ବର୍ଷ ପରେ କେତେ ହେବ? 15 ପ୍ଲସ୍ 4 କେତେ? 19 ହେବ। ମିନ୍ସ ତୁମେ ଯଦି ବର୍ତ୍ତମାନ ବୟସ 15, ବର୍ତ୍ତମାନ ବୟସ 15, 4 ବର୍ଷ ପୂର୍ବେ 11 ହେବ। 4 ବର୍ଷ ପୂର୍ବେ ତୁମ କେତେ ବୟସ? 11। ଆଉ 4 ବର୍ଷ ପରେ କେତେ ହେବ? 19। ମୁଁ କହିବି ହେଲେ ଆମେ ଯେଉଁ ବାହାର କଲେ ପିଲେ କ'ଣ ଆମେ ବାହାର କଲେ? ଅନିଲର ବୟସ 4 ବର୍ଷ କେତେ ଆମର? 4 ବର୍ଷ ପୂର୍ବେ ହେଲା, 4 ବର୍ଷ ପୂର୍ବେ ଆମେ ଯଦି ମନେକର ଅନିଲ ବୟସ 4 ବର୍ଷ ପୂର୍ବେ କେତେ ଆମର? 3x ବର୍ଷ ଥିଲା। ମାନେ 3x ବର୍ଷ ଆମର ଏଇଠି ଥିଲା ହେଲା, 4 ବର୍ଷ ପୂର୍ବେ। ବୁଝିପାରୁଛ ନା ନାହିଁ? 3x ବୟସ ଆମର 4 ବର୍ଷ ପୂର୍ବେ ଥିଲା। ତାହେଲେ ମୁଁ କହିବି 4 ବର୍ଷ ପୂର୍ବେ ଥିଲା। ମନେକର ମୁଁ ଆଜି ବୟସ ହେଲା ମୋର 22, ମନେକର 4 ବର୍ଷ ପୂର୍ବେ ମୋର କେତେ ଥିଲା? 18 ଥିଲା। ତମ କଥା ମୁଁ ନେଇଯାଇଛି, ମାନେ ତମ ବୟସ ହେଲା 15, 4 ବର୍ଷ ପୂର୍ବେ କେତେ ଥିଲା ମୋର? 11 ଥିଲା। 4 ବର୍ଷ ପରେ 19 ହେବ ହେଲା। ଆମକୁ ବର୍ତ୍ତମାନଟା ଆମେ କିଛି ନେଇନାହାନ୍ତି, ଆମେ 4 ବର୍ଷ ପୂର୍ବରୁ ନେଇଛନ୍ତି। ମନେକର ମୁଁ କହିବି ତମର ଯଦି ହେଲା, ତମକୁ ଯଦି ମୁଁ କହିବି ତମର ଯଦି ଆମର 4 ବର୍ଷ ପୂର୍ବେ ବୟସ ତମର 11 ଥିଲା, ମୁଁ କହିବି ତୁମର 4 ବର୍ଷର ବୟସ ତୁମର 11 ଥିଲା 4 ବର୍ଷ ପୂର୍ବେ ଆମର, ତୁମର 4 ବର୍ଷ ପରେ ମିନ୍ସ ତୁମ ବର୍ତ୍ତମାନ ବୟସ, ତୁମ କିଛି ବର୍ତ୍ତମାନ ବୟସ ତୁମର ଜାଣିନ। ମନେକର ତୁମ ବୟସ 15, ତୁମେ ଜାଣିନ ତୁମ ବୟସ କେତେ। ମନେକର ମୁଁ ତୁମକୁ କହିଲି 4 ବର୍ଷ ପୂର୍ବେ ତୁମର ବୟସ ଥିବ, ମାନେ ବର୍ତ୍ତମାନ ବୟସରୁ 4 ବର୍ଷ ପୂର୍ବରୁ ତୁମର ଥିଲା 11, ଆଉ ବର୍ତ୍ତମାନ ବୟସରୁ 4 ବର୍ଷ ପରେ ତୁମର ବୟସ କେତେ ହେବ ଆମର? 19। ତା ଅର୍ଥ ମାନେ ଏଇ 11 ଟୁ 19, 11 ଟୁ 19 କେତେ ବର୍ଷ ହେବ? ମାନେ କେତେ ଅଧିକ? 8। ମାନେ 4 ବର୍ଷ ପୂର୍ବେ, ଏଇ 4 ବର୍ଷରୁ 15 ଆସିବାକୁ ଲାଗିବ 4 ବର୍ଷ, ସି 4 ପ୍ଲସ୍ 15ରୁ 4 ଆମର ଆସିବ ସି 4, ତ 4 ପ୍ଲସ୍ 4 ହେଇଯିବ ଆମର 8। ତ ମୁଁ କହିବି 4 ବର୍ଷ ପୂର୍ବେ ଥିଲା ଆମ 3x, ନା ନାଇଁ? ବର୍ତ୍ତମାନ ବୟସଠୁ 4 ବର୍ଷ ପୂର୍ବରୁ ବୟସ 3x ଥିଲା, ହେଲେ ବର୍ତ୍ତମାନ ବୟସଠୁ 4 ବର୍ଷ ପରେ କେତେ ବର୍ଷ ହେବ ନା ନାଇଁ? ତ ଇଏ ମାନେ 4 ବର୍ଷ ପୂର୍ବରୁ ଆମେ ଥିଲେ, ଏଇ 4 ବର୍ଷ ପୂର୍ବରୁ ଆମକୁ ବର୍ତ୍ତମାନକୁ ଆସିବାକୁ 4 ବର୍ଷ ଲାଗିବ। ତାପରେ ଏଇ ବର୍ତ୍ତମାନ ଆଉ ଆଗକୁ 4 ବର୍ଷ ଯିବା, ଆଉ 4 ବର୍ଷ ଲାଗିବ। 4 ପ୍ଲସ୍ 4 ହେଇଯିବ 8। ହେଲା, ଏତିକି ବୁଝିଲ ତ? 8। ତ ଲେଖିଦେବା ଆମେ ଅନିଲର ବୟସ ବର୍ତ୍ତମାନ ବୟସରୁ ଚାରି ବୟସର ହେଲା, ବର୍ତ୍ତମାନ ବୟସର 4 ବର୍ଷ ପରେ ହେଲା, 4 ବର୍ଷ ପରେ କେତେ ବର୍ଷ ହେବ? ହେଲା, ଆମେ ଜାଣିଛେ 4 ବର୍ଷ ପୂର୍ବରୁ 3x ଥିଲା। କେତେ ଥିଲା ଆମର? 3x ହେଲା। ବର୍ତ୍ତମାନ ବୟସର 4 ବର୍ଷ ପୂର୍ବରୁ କେତେ ଥିଲା ଆମର? 3x ଥିଲା। ଠିକ୍ ଅଛି। ହେଲେ ବର୍ତ୍ତମାନ ବୟସର 4 ବର୍ଷ ପରେ କେତେ ହେବ? କେତେ ହେବ? 3x plus 8 ହେଇଯିବ। କେତେ ହେବ? 3x plus 8 ବର୍ଷ ହେଇଯିବ। କାରଣ ଇଏ ହେବ 4, ଇଏ ହେବ 4, ତ 4 4 କେତେ ହେଲା ଆମର? 8। ସେମିତି ସୁନୀଲର କ'ଣ ଆମର? ସୁନୀଲର ବୟସ ବର୍ତ୍ତମାନ ବୟସର 4 ବର୍ଷ ପରେ କ'ଣ ହେବ? ହେଲା, ମନେକର 4 ବର୍ଷ ପୂର୍ବେ ଥିଲା ଆମର 3x, ବର୍ତ୍ତମାନ କେତେ ହେବ? 3x plus 4, ନା ନାହିଁ? 4 ବର୍ଷ ପରେ କ'ଣ ହେବ? ବର୍ତ୍ତମାନ 4 ବର୍ଷ ପରେ କ'ଣ ହେବ? 3x plus 4 plus 4, ତ 3x plus 8 ହେବ। ଏମିତି ସିମ୍ପଲି ବୁଝିପାରିବ। ସେମିତି କ'ଣ ହେବ? ସୁନୀଲର 4 ବର୍ଷ ପୂର୍ବରୁ ଥିଲା 5x, ବର୍ତ୍ତମାନ କେତେ ହେବ? ମାନେ 5x plus 4 ହେବ। ଆଉ 4 ବର୍ଷ ପରେ କେତେ ହେବ? 5x plus 4 plus 4, କେତେ? 5x plus 8 ବର୍ଷ ହେଲା। 4 ବର୍ଷ ପରେ ଆମର ଏତିକି ବର୍ଷ ହେବ ଅନିଲକୁ ଆଉ ସୁନୀଲକୁ। ସେ କହିଲା 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ଏହି ଅନୁପାତ କେତେ ହେବ? 5:7। ତ ପ୍ରଶ୍ନ ଲିଖିତ ପ୍ରଶ୍ନ ଅନୁସାରେ କ'ଣ ହେବ? ଯେଉଁ 3x plus 8 means ଅନିଲର ବୟସ ଆଉ ସୁନୀଲର ବୟସ କେତେ ହେବ? ଅନୁପାତ, ସେମାନେ ଅନୁପାତ କେତେ ହେବ? 5:7। କେତେ ହେବ? 5:7 ହେଲା। ତାହେଲେ ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ କେତେ? ଠିକ୍ ଅଛି। ହେଲା, ସଲ୍ଭ କର। 7କୁ ଗୁଣିବା, 7କୁ ଆମେ 3x plus 8ରେ ଗୁଣିବା। ଏଇଟାକୁ ଏଥିରେ ଗୁଣିଲେ, ଏଇଟାକୁ ଏଥିରେ ଗୁଣ। 5କୁ ଆମେ କେଉଁଥିରେ ଗୁଣିବା? 5କୁ 5x plus 8ରେ ଗୁଣିବା। କେତେ ହେବ? 7 କେତେ ହେବ? 21 ଏକ୍ସ। 7 10 କେତେ ହେବ? 56। 5 କେତେ ହେବ? 25 ଏକ୍ସ। 5 କେତେ ହେବ? 40। ଠିକ୍ ଅଛି। ଏଇଠି ଦେଖ, 7 ପଞ୍ଚ 7 ତିରିକି, ହଁ, ଠିକ୍ ଅଛି। ଏଠି ଦେଖ, 25 ଏକ୍ସ ଅଛି। ହେଲା, 25 ଲେଫ୍ଟ ହେଲେ କ'ଣ ହେବ? 21x minus 25x equal to, ଏଠି ଦେଖ, 40 ଅଛି, 56 ଆମର ରାଇଟ୍ କରିବୁ, କ'ଣ ହେବ ଆମର? 40 ମାଇନସ୍ 56 କେତେ ହେବ? 21 ମାଇନସ୍ 25 କେତେ ହେବ? ମାଇନସ୍ 4 ଏକ୍ସ। 40 ମାଇନସ୍ 56 କେତେ ହେବ? ମାଇନସ୍ 16। ମାଇନସ୍ ମାଇନସ୍ କ୍ୟାନସିଲ୍। ତ କେତେ ହେବ? 4 ଏକ 4 ଚଉକୁ। ତ କେତେ ହେବ? ଏକ୍ସ ଇକ୍ୱାଲ୍ କେତେ ହେଲା ଆମର? 4। ଏକ୍ସର ମୂଲ୍ୟ କେତେ ଆସିଲା ଆମର? 4। ମିନ୍ସ ଆମର ଏକ୍ସ ଆସିଲା 4। ଆମକୁ ଏକ୍ସ କିଛି ଦରକାର ନାହିଁ। ଆମକୁ କ'ଣ ଦରକାର? ଆମକୁ ଦରକାର ବର୍ତ୍ତମାନ ବୟସ କେତେ ହେଲା। ହେଲେ ଲେଖିବ ଅତଏବ, ଅତଏବ ଅନିଲର ହେଲା, ଲେଖିବ ଅତଏବ ଅନିଲର ବର୍ତ୍ତମାନ ବୟସ। ଲେଖିବ ଅତଏବ ଅନିଲର ବର୍ତ୍ତମାନ ବୟସ କେତେ ହେବ? 3x plus 4। ଆରେ ହଁ ନା ନାହିଁ? ଅନିଲ 4 ବର୍ଷ ପୂର୍ବେ 3x ଥିଲା। ମନେକର ମୁଁ ଆଜି ବୟସ ହେଲା ତୁମର ଏକ୍ସ, ଆଜି ବୟସ ତୁମେ ଜାଣିନ। 4 ବର୍ଷ ପୂର୍ବରୁ ତୁମ ବୟସ ଥିଲା ମନେକର 11। ଆଜି କେତେ ହେବ? 11 ପ୍ଲସ୍ 4 15 ହେବ ନା ନାହିଁ? ଅଥବା 4 ବର୍ଷ ପୂର୍ବରୁ ତୁମ ବୟସ ଥିଲା ଏକ୍ସ, ଆଜି କେତେ ହେବ? ଏକ୍ସ ପ୍ଲସ୍ 4 ହେବ। ଏମିତି 4 ବର୍ଷ ପୂର୍ବରୁ ଥିଲା 3x, ଆଜି କେତେ ହେବ? 3x plus 4 ହେବ। ତ 3x, X କେତେ ବାହାରିଲା? 4। 3 ଚଉକ 12 ପ୍ଲସ୍ ଏଠି 4, 3 ଚଉକ 12 ପ୍ଲସ୍ 4 କେତେ ହେଲା ଆମର? 16। 16 ବର୍ଷ ମିନ୍ସ ଅନିଲ ବର୍ତ୍ତମାନ ବୟସ ହେଲା 16 ବର୍ଷ। ଏମିତି ସୁନୀଲର କେତେ ହେବ? ଏଠି 5x ଥିଲା ଆମର 4 ବର୍ଷ ପୂର୍ବେ, ବର୍ତ୍ତମାନ କେତେ? 5x plus 4 ହେବ। 5x plus 4 ତ କେତେ? 5 ଇଣ୍ଟୁ ଏକ୍ସ କେତେ? ଏକ୍ସ ହେଲା 4, ତ 5 20 ପ୍ଲସ୍ 4 କେତେ ହେବ? 24। ତାହେଲେ ଆମର 24 ବର୍ଷ। ମାନେ ଅନିଲ ବୟସ ହେଲା 16 ବର୍ଷ, ସୁନୀଲ ବୟସ ହେଲା 24 ବର୍ଷ ବର୍ତ୍ତମାନରେ। ଏବେ ଦେଖିବେ ଆମେ ନେକ୍ସଟ ନମ୍ବର କେତେ ନମ୍ବର? 17 ନମ୍ବର। ହେଲେ 17 ନମ୍ବର, 18 ନମ୍ବର ପିଲେ ଏକ୍ଜାକ୍ଟଲି ସେମିତି, ମାନେ ପ୍ରାୟତଃ ପୁରା ଇକ୍ୱାଲ୍ ହେଲା। ଗୋଟେ କଲେ ତମେ ଦୁଇଟା କରିପାରିବ। 17 ନମ୍ବର ଲେଖା ହେଇଛି, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ହେଲା, ଦେଖ କରିଦେବା ଯେମିତି ଆମେ କରିଥିଲେ କ'ଣ, ବର୍ତ୍ତମାନ ଆମେ କରିଥିଲେ ଯେମିତି ଆମେ ଅନିଲ ସୁନୀଲ, ଆମର ଅନିଲ ସୁନୀଲ ବୟସ କେତେ? 3/5 ହେଇଥିଲା। ମାନେ ଅନିଲ ବୟସ ଆମେ 3x ନେଇଥିଲେ, ସୁନୀଲ ବୟସ 5x ନେଇଥିଲେ। ସେମିତି ଆମେ କରିବା। ଦେଖ, ଲେଖିବ, ଗୋଟିଏ ବିଦ୍ୟାଳୟରେ କ'ଣ ହେଉଛି ଆମର ଛାତ୍ର ଓ ଶିକ୍ଷକ ଅନୁପାତ, ଛାତ୍ର ଓ ଶିକ୍ଷକ, ଛାତ୍ର ଓ ଶିକ୍ଷକଙ୍କ ଅନୁପାତ କେତେ? 35:2। ମିନ୍ସ କ'ଣ? ଯଦି ଆମର ଛାତ୍ର ଆମର 35 ଜଣ ଥିବେ, ଶିକ୍ଷକ ଆମର 2 ଜଣ ଥିବେ, ତ ମାନେ ପ୍ରତ୍ୟେକ 35 ଜଣ ଛାତ୍ରକୁ, ପ୍ରତ୍ୟେକ 35 ଜଣ ଛାତ୍ରକୁ 2 ଜଣ ଶିକ୍ଷକ, ଏଇଭଳିଆ ଆମର ଅନୁପାତ ବାହାରିଲା ନା ନାଇଁ? ହେଲେ କ'ଣ କହିଲା ଆମର ଛାତ୍ର ସଂଖ୍ୟା ଡିଭାଇଡ଼ ବାଇ କ'ଣ ଆମର ଶିକ୍ଷକ ସଂଖ୍ୟା କେତେ ବାହାରିଲା? ଛାତ୍ର ସଂଖ୍ୟା ବାହାରିଲା କେତେ ଆମର? 35 ଆମର ଦେଇଛି। ଆଉ ଶିକ୍ଷକ ସଂଖ୍ୟା କେତେ ଆମର? 2, ମାନେ 35/2। ଛାତ୍ର ସଂଖ୍ୟା ଆଉ ଶିକ୍ଷକ ସଂଖ୍ୟା କେତେ ଆମର? 35/2 ଦେଇଛି। ହେଲା, ହେଲେ ଆମେ ନେଇଯିବା, ମନେକର ଛାତ୍ର ସଂଖ୍ୟା ହେଲା, ମନେକର ଛାତ୍ର ସଂଖ୍ୟା କେତେ ଆମର? ମନେକର ଛାତ୍ର ସଂଖ୍ୟା ହେଲା କେତେ? 35 ଏକ୍ସ। କେତେ ଆମର ଛାତ୍ର ସଂଖ୍ୟା? 35, ମାନେ ଛାତ୍ର ବାଇ ଶିକ୍ଷକ କେତେ? 35/2 ଦେଇଛି। ଛାତ୍ର ସଂଖ୍ୟା ଇକ୍ୱାଲ୍ କେତେ ନେବା ଆମେ? 35 ଏକ୍ସ, 35 ଏକ୍ସ। ସେମିତି ଆମର ମନେକର ଆମର କ'ଣ ଆମର ଶିକ୍ଷକ ସଂଖ୍ୟା, ଶିକ୍ଷକ ସଂଖ୍ୟା କେତେ ନେବା ଆମେ? ଶିକ୍ଷକ ସଂଖ୍ୟା କେତେ ଆମର? ଶିକ୍ଷକ ସଂଖ୍ୟା ଆମେ କେତେ ନେବା? ଆମର 2 ଏକ୍ସ। ହେଲେ ପ୍ରଶ୍ନରେ କ'ଣ କହିଛି? ବୋଲେ ପ୍ରଶ୍ନରେ କହିଛି ଯେ ବିଦ୍ୟାଳୟରେ ଆମର ବିଦ୍ୟାଳୟରେ କେତେ ଜଣ ଛାତ୍ର ଅଛନ୍ତି? ଛାତ୍ର ଅଛନ୍ତି 1400 ଜଣ। ତ ପ୍ରଶ୍ନ ଅନୁସାରେ ଆମର କ'ଣ ହେବ? ଛାତ୍ର ସଂଖ୍ୟା ହେଲା, ବିଦ୍ୟାଳୟ ଛାତ୍ର ସଂଖ୍ୟା, ବିଦ୍ୟାଳୟରେ ହେଲା ଛାତ୍ର ସଂଖ୍ୟା କେତେ ଦେଇଛି ଆମର? ଛାତ୍ର ସଂଖ୍ୟା କେତେ ଆମର? 1400। କେତେ ଆମର? 14 ଛାତ୍ର। ହେଲେ ଆମେ କେତେ ନେଇଛେ? ଆମେ ନେଇଛେ ମନେକର ଛାତ୍ର ସଂଖ୍ୟା 35 ଏକ୍ସ। ହେଲେ ତାହେଲେ କ'ଣ ମନେକର ଛାତ୍ର ସଂଖ୍ୟା ବିଦ୍ୟାଳୟରେ 35 ଏକ୍ସ ଆମେ ନେଇଛନ୍ତି, କିନ୍ତୁ ଆମର କୋଶ୍ଚିନ୍ 14 ଏକ୍ସ ହେଇଛନ୍ତି। ଅର୍ଥାତ୍ କ'ଣ ହେବ ନା 35 ଏକ୍ସ ଇକ୍ୱାଲ୍ କେତେ ହେବ ଆମର? 4000, 1400। ବୁଝିପାରିଲ? ଛାତ୍ର ସଂଖ୍ୟା କେତେ ଆମର ଦେଇଛି କୋଶ୍ଚିନ୍? 1400। ହେଲେ ଆମେ ନେଇଛେ କେତେ? 35 ଏକ୍ସ। ହେଲେ 35 ଏକ୍ସ ଇକ୍ୱାଲ୍ ଟୁ 1400 ନା ନାଇଁ? ଛାତ୍ର ସଂଖ୍ୟା 1400 ଦେଇଛି ଆମକୁ, ଆମେ 35 ଏକ୍ସ ନେଇଛେ, ତ ଦୁଇଟା ଯାକ ଆମ ସମାନ ନା ଛାତ୍ର ସଂଖ୍ୟା। ତ 35 ଏକ୍ସ ଇକ୍ୱାଲ୍ ଆମର 1400 ନେଇଗଲେ, ଠିକ୍ ଅଛି। ହେଲେ ଏଇଟା ମୁଁ କରିଦେଉଛି। ଏକ୍ସ କେତେ ହେବ? ଏକ୍ସ କେତେ ହେବ? 1400, ମାନେ 1400 ବାଇ 35, ମାନେ 35 ଏକ୍ସ 35 ଗୁଣନୀୟ ଅଛି, ରାଇଟ୍ ଗଲେ କ'ଣ ହେବ? ହରଣ ହେଇଗଲା। ତ 1400 ବାଇ 35 ହେଇଗଲା। ତ କେତେ ହେବ ଏଇଠି ଦେଖ, 7 ପଞ୍ଚା 35, 7 ଦୁଗୁଣ 14, 7 0 0, 5 1 5, 5 20, 5 0 0। ତ କେତେ ହେଲା ଆମର? 40। ତ ଏକ୍ସ କେତେ ହେଲା? ଏକ୍ସ ହେଲା ଆମର 40। କେତେ ହେଲା ଆମର? 40। ତ ଏକ୍ସ ଯଦି 40, ତାହେଲେ ଛାତ୍ର ସଂଖ୍ୟା କେତେ ହେବ? ଛାତ୍ର ସଂଖ୍ୟା କେତେ ହେବ ବୋଲେ ଛାତ୍ର ସଂଖ୍ୟା ହେଇଛି କେତେ? 35 ଏକ୍ସ ଅଛି। ତ ଯେ ଏକ୍ସ ହେଲା, ଛାତ୍ର ସଂଖ୍ୟା ବାହାର ଦରକାର ନାହିଁ, କାରଣ ଆମ ଛାତ୍ର ସଂଖ୍ୟା ତ ଆମ 1400 ଆମକୁ କୋଶ୍ଚିନ୍ ଦେଇଛି ନା। ଆମେ ଶିକ୍ଷକ ସଂଖ୍ୟା ବାହାର କରିବା। କେତେ ଆମର?
ଛାତ୍ର ସଂଖ୍ୟା କେତେ ଆମର? 1400। ଭାଗ ଶିକ୍ଷକ ସଂଖ୍ୟା କେତେ ହେବ? ଶିକ୍ଷକ ସଂଖ୍ୟା କେତେ ଲେଖିବା ଆମେ? କେତେ ଲେଖିବା? 2x। ଶିକ୍ଷକ ସଂଖ୍ୟା କେତେ? 2x। ତ 2x, 2 into x କେତେ? ଏକ୍ସ ହେଲା ଆମର 40 ବାହାରିଛି। ତ କେତେ ହେବ? 2 ଇଣ୍ଟୁ 40 କେତେ ହେବ? 80। 80 ଜଣ, ମାନେ 80 ଜଣ ହେଲା। ହେଲେ ତ ବିଦ୍ୟାଳୟରେ ଆମକୁ କ'ଣ ବାହାରିଲା? ବିଦ୍ୟାଳୟରେ ବାହାରିଲା ଆମର ଛାତ୍ର ସଂଖ୍ୟା ବାହାରିଲା 1400, ଆଉ ଶିକ୍ଷକ ସଂଖ୍ୟା ବାହାରିଲା କେତେ ଆମର? 80 ଜଣ। ଠିକ୍ ଅଛି। ସେ କିନ୍ତୁ ଆମ ଏଇଗୁଡ଼ା କିଛି ପଚାରିନି। କ'ଣ ପଚାରିଛି? ପଚାରିଛି ଆମକୁ ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ। ମିନ୍ସ କହିଲା ପିଲା ସଂଖ୍ୟା ତ ସେତିକି ରହିଲେ, ସେ କହିଲା ମାନେ ଆଉ କେତେ ସଂଖ୍ୟାରେ, ମାନେ ଆଉ କେତେ ସଂଖ୍ୟାରେ ଶିକ୍ଷକ ନୂଆ ଆସ ଜଏନ୍ ହେଲେ ଯେ ଏଇ ଅନୁପାତ 35/2 ଅଛି, ସେ ଆମର 25/2 ହେଇଯିବ। ନା ନାଇଁ, ଯେଉଁ ପ୍ରତ୍ୟେକ 35 ପିଲା 2 ଜଣ ଶିକ୍ଷକ ଥିଲେ 25/2 ହେଇଯିବ। ଆଉ କେତେ ଜଣ ଶିକ୍ଷକ ଆମର ଶିକ୍ଷକ ଯୋଗ ଦେବାକୁ ପଡ଼ିବ? ହେଲା, ମନେକର ଶିକ୍ଷକ ଯୋଗ ଦେବେ, ମନେକର ହେଲା ଶିକ୍ଷକ ଯୋଗ ଦେବେ, ହେଲା ଶିକ୍ଷକ ଯୋଗ ଦେବେ ସେ ବା ଜଏନ୍ ହେବେ ଆମର ସ୍କୁଲରେ, ମନେକର ଆମର ହେଲା ୱାଇ ଜଣ ହେଲା, ସେଇଟା ଏକ୍ସ ନେଇଛି ତ ଛାଡ଼ିଦିଅ, ତ ୱାଇ ଜଣ ମନେକର ଶିକ୍ଷକ ଆମର ସ୍କୁଲରେ ଆମର ଜଏନ୍ ହେବେ। ଠିକ୍ ଅଛି। ହେଲେ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଛାତ୍ର ସଂଖ୍ୟା କ'ଣ? ଆମେ କ'ଣ ଜାଣିଛେ? ଛାତ୍ର ସଂଖ୍ୟା ମିନ୍ସ 1400 ଡିଭାଇଡ଼ ଶିକ୍ଷକ ସଂଖ୍ୟା ମିନ୍ସ କ'ଣ ହେବ? 25। ଶିକ୍ଷକ ସଂଖ୍ୟା କେତେ ବାହାରିଲା? 80। ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଛାତ୍ର ସଂଖ୍ୟା ଆଉ ଶିକ୍ଷକ ସଂଖ୍ୟା 1400 ବାଇ 80 ଇକ୍ୱାଲ୍ କେତେ? 35/2 କରୁଛି। କିନ୍ତୁ କ'ଣ ହେଇଛି ପିଲେ? ସେ କହିଲା 1400 ପିଲା ତ ରହିବେ ରହିବେ, ଯେଉଁ 80 ଶିକ୍ଷକରେ ମନେକର ମୁଁ କେତେ ମାନେ ୱାଇ ଶିକ୍ଷକ ସଂଖ୍ୟା, ଭଲ ବୁଝ, ମାନେ ସେ କହିଲା 1400 ପିଲା ଥିଲେ ଡିଭାଇଡ଼ ବାଇ 80 ଶିକ୍ଷକ ତ ଆମର ଅଛନ୍ତି ସ୍କୁଲରେ, ହେଲା, ମାନେ କେତେ ଜଣ ଯୋଗ କଲେ ସ୍କୁଲରେ ସେମାନଙ୍କର ଅନୁପାତ କେତେ ହେବ? 25/2 ହେବ। ବୁଝିପାରୁଛ ନା ବୁଝିପାରୁନ? ମାନେ ମନେକର ଆମେ ମନେକର ନେଇଗଲେ ୱାଇ ଜଣ ଶିକ୍ଷକ ସ୍କୁଲରେ ଯୋଗ ଦେବେ, ମନେକର ଆମର ୱାଇ ଜଣ ଶିକ୍ଷକ ସ୍କୁଲରେ ଯୋଗ ଦେବେ, ତ କ'ଣ ହେବ? 1400 ମାନେ ଶିକ୍ଷକ ଷ୍ଟୁଡେଣ୍ଟ ଛାତ୍ର ଡିଭାଇଡ଼ ବାଇ କ'ଣ ହେବ? 80 ତ ଥିଲେ, ମନେକର ୱାଇ ଜଣ ଆସି ଯୋଗ ଦେଲେ, ଆମେ ଜାଣିନାହାନ୍ତି ୱାଇ ବାହାର କରିବା, ଏ କ'ଣ 80 ପ୍ଲସ୍ ୱାଇ ହେଲା, ମାନେ ଛାତ୍ର ସଂଖ୍ୟା ଡିଭାଇଡ଼ ବାଇ ମାଷ୍ଟର ମାନେ ଶିକ୍ଷକ ସଂଖ୍ୟା, 1400 ବାଇ କ'ଣ ଆମର ଶିକ୍ଷକ ସଂଖ୍ୟା, ଛାତ୍ର ସଂଖ୍ୟା ଡିଭାଇଡ଼ ବାଇ କ'ଣ ଆମର ଶିକ୍ଷକ ସଂଖ୍ୟା କେତେ ହେବ? କୋଶ୍ଚିନ୍ କହିଛି ପ୍ରଶ୍ନ ଅନୁସାରେ 25 ଟୁ 2 ହେବ। 25 ଟୁ 2 ମୁଁ ଲେଖିଦେଲି। ବୁଝିପାରିଲ ବୁଝିପାରିଲନି? ତାହେଲେ ସେ କହିଲା ୱାଇ କେତେ ହେବ? ଆମେ ସବୁ ବାହାର କରିଦେବା। ଦେଖ, ଏଠି 25 ଇଣ୍ଟୁ ଏଇଟାକୁ ଏଇଟା ଗୁଣିଦେବ, ଏଇଟା ଏଇଟା ଗୁଣିଦେବ। 25 ଇଣ୍ଟୁ କେତେ? 25 ଇଣ୍ଟୁ 80 ପ୍ଲସ୍ ୱାଇ, ତାପରେ 2 ଇଣ୍ଟୁ 1400 କେତେ ହେବ? 2 ଇଣ୍ଟୁ 1400 ହେଇଯିବ କେତେ? 2800। ଏ ଦେଖ, 25 ଇଣ୍ଟୁ 80 କେତେ ହେବ? 25 ଟଙ୍କା କେତେ? 200, ମିନ୍ସ 2000 ପ୍ଲସ୍ 25 ଇଣ୍ଟୁ ୱାଇ କେତେ? 25 ୱାଇ ଇକ୍ୱାଲ୍ ଟୁ 2800। ଏଠି ଦେଖ, ହେଲେ 25 ୱାଇ ଇକ୍ୱାଲ୍ କେତେ ହେବ? 2800 ଅଛି, 2800 ଯେଉଁ 2000ଟା ବିଲ ଯେଉଁ ଅଛି, 2000 ଆମର ଯାଇକି ଲେଫ୍ଟରେ ମାଇନସ୍ ହେବ। 2000 ଲେଫ୍ଟ ମାଇନସ୍ ହେଇଗଲା ତ କେତେ? 2800 2000 ଗଲେ କେତେ ହେବ? ଆଉ ରହିବ 800। ହେଲା 25 ୱାଇ। ହେଲେ ୱାଇ କେତେ ହେବ? ୱାଇ ହେଇଯିବ 25 ଗୁଣ ଅଛି ତ I ହରଣ ହେଇଯିବ 800 ବାଇ 25। ତ କେତେ ହେବ? 800 ବାଇ 25 କେତେ ହେବ? 5 ପଞ୍ଚା 25, 5 ପଞ୍ଚା 25, ଏଠି କେତେ ହେବ? 5 ଏକ 5, 3 ଗଲା, 5 ଛଅ 30, 5 ଶୂନ 0, ତ କେତେ ହେବ? ଆଉ ଥରେ 5 ଏକ 5, 5 3 15, ଏକ ଗଲା, 5 ଜଣ 10, କେତେ ହେଲା ଆମର? 825 କଲା ହେଲା 32 ଜଣ। ମିନ୍ସ କ'ଣ? ଯଦି ଆମେ 825 କଲେ କେତେ ହେଲା? 32 ଜଣ ଆସିଲା, 32ଟା ଆମର 32 ଆନ୍ସର୍ ଆସିଲା। ଅର୍ଥାତ୍ 32 ଜଣ ଶିକ୍ଷକ ଯଦି ଯୋଗ ଦେବେ, ମାନେ ଷ୍ଟୁଡେଣ୍ଟ ତ ଆମର 14 ଜଣ ରହିବେ, ଯଦି ଆମର ଆଉ 32 ଜଣ ଶିକ୍ଷକ ଯୋଗ ଦେବେ। ଏବେ ଦେଖିବା ଆମର 18 ନମ୍ବର ପିଲା, ଏକ୍ଜାକ୍ଟଲି ସେମିତି କିଛି ଆମର ଚେଞ୍ଜ ନାହିଁ। ଦେଖ, ଲେଖା ହେଇଛି 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1, ସେଥିରେ ଆଉ କେତେ ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ଏକ୍ଜାକ୍ଟଲି ସେମିତି ତୁମେ ଦେଖ, ଖାଲି ଲେଖିଦେବା କ୍ଷୀର ଓ ଜଳର ଅନୁପାତ, କ୍ଷୀର ଓ ଜଳର ଅନୁପାତ ଆମେ କେତେ ନେବା ବା କୋଶ୍ଚିନ୍ ଆମକୁ କେତେ ଦେଇଛି? କୋଶ୍ଚିନ୍ ଦେଇଛି ଆମକୁ 2:1। ମିନ୍ସ କ'ଣ ହେବ? କ୍ଷୀର ହେଲା, କ୍ଷୀର ଡିଭାଇଡ଼ ବାଇ ଜଳ ହେଲା, ଏମାନଙ୍କ ଅନୁପାତ କେତେ ଆମର? 2:1। ବୁଝିପାରିଲ? ଆମେ ନିଜେ ମନେକର କ୍ଷୀର ହେଲା, ମନେକର କ୍ଷୀର ଆମର, ମନେକର କ୍ଷୀର ଅଛି, ହେଲା, ମନେକର କ୍ଷୀର ଅଛି କେତେ ଆମର? କ୍ଷୀର କେତେ ଆମେ 2x ନେଇଯିବା, 2x litre. ମନେକର କ୍ଷୀର ଅଛି ଆମର 2x litre. ସେମିତି ମନେକର ଜଳ ମିନ୍ସ ଆମର ଯେଉଁ ୱାଟର କେତେ 1 ଅଛି, ତ କେତେ ଆମର only x litre, 1 into x x ହେଲା। ମନେକର କ୍ଷୀର ଆମର ଅଛି 2x litre, ମାନେ ଗୋଟେ ଡବା ଅଛି ବା ଗୋଟେ ଆମର କ'ଣ ଅଛି, ଗୋଟେ ମିଶ୍ରଣ ଅଛି କ୍ଷୀର ଜଳ, ମାନେ ପାଣିରେ ଆମର କ୍ଷୀରରେ ସବୁବେଳେ ପାଣି ମିଶା ହେଉଛି। ହେଲେ କ୍ଷୀରରେ ଆମର ପାଣି ମିଶା ହେଉଛି, ଆମର କ'ଣ ହେଉଛି, ଯେଉଁ ପାଣି ମିଶା ହେଇଛି, ହେଲା, ମାନେ ଯେଉଁ କ୍ଷୀର ଅଛି, କ୍ଷୀର ଆଉ ପାଣି ଯେଉଁ ମିଶିଛି, ସେଇ ମିଶ୍ରଣରେ ଆମର କ୍ଷୀର ଆଉ ଜଳର ଯେଉଁ ଅନୁପାତଟା କେତେ ଆମର? 2:1। କେତେ? 2:1। ଠିକ୍ ଅଛି। ମନେକର ଆମେ ନେଇଗଲେ, ମନେକର କ୍ଷୀର ହେଲା 2x litre, ଜଳ ହେଲା ଏକ୍ସ ଲିଟର। ମନେକର କ୍ଷୀର ହେଲା ଆମ କେତେ ଆମର 2x litre, ଜଳ ହେଲା ଆମ କେତେ ଆମର ଏକ୍ସ ଲିଟର। ତାହେଲେ ଏଇ ଲେଖ, ତାହେଲେ କ୍ଷୀର ଆଉ ଜଳର ମିଶ୍ରଣ କେତେ ହେବ? ତାହେଲେ କ୍ଷୀର ମାନେ କ୍ଷୀର ହେଉଛି 2x litre, କ୍ଷୀର 2x ଲିଟରରେ ଆଉ ଯାଇକି ଜଳ ଏକ୍ସ ଲିଟର ମିଶା ହେଲା, ତ 2x ଥିଲା ନା 10 ଥିଲା, ଆଉ 5 ମିଶିଲେ 15 ହେଉଛି ନା ନାହିଁ? 2x ଥିଲା, ଆଉ ଏକ୍ସ ମିଶିଲେ କେତେ ହେଉଛି ଆମର? 2x plus x 3x ହେବ। ସେମିତି ଆମର କ୍ଷୀର, ତାହେଲେ କ୍ଷୀର ଓ ଜଳର ମିଶ୍ରଣ କେତେ ହେବ? 2x plus x equal 3x litre ହେବ। 3x litre ମାନେ ଯେଉଁ ହଣ୍ଡାରେ ବା ଆମର ଗୋଟେ ପାତ୍ରରେ ଯେଉଁ କ୍ଷୀର ଜଳ ଅଛି, ସେମାନେ ଯେଉଁ ମିଶ୍ରଣଟା ହେଲା ଆମର 3x litre ଅଛି। କିନ୍ତୁ କୋଶ୍ଚିନ୍ରେ 3x litre କହିନି, କୋଶ୍ଚିନ୍ରେ କହିଛି କେତେ ଅଛି ଆମର? 60 ଲିଟର କହିଛି। ତାହେଲେ କ'ଣ ହେବ? ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ଯେଉଁ 3x ଲିଟରଟା କେତେ ହେବ ଆମ ପିଲେ? କେତେ ହେବ ହେଲା? ପ୍ରଶ୍ନ ଅନୁସାରେ ଦେଖିଦେବା, ପ୍ରଶ୍ନ ଅନୁସାରେ 3x litre equal କେତେ ଆମର? 60 କହିଛି। ମାନେ ଆମେ 3x ବାହାର କଲେ, କିନ୍ତୁ 3x ନାହିଁ। ଆମକୁ କୋଶ୍ଚିନ୍ କହିଛି ଯେ ଯେଉଁ ଆମର ମିଶ୍ରଣ ଅଛି କେତେ ଆମର? 60 ଲିଟର ଆମର ମିଶ୍ରଣ ଅଛି, ମାନେ କ୍ଷୀର ଜଳ ମିଶିକି ଆମର 60 ଲିଟର ହେଉଛି। ତାହେଲେ 3x equal 60 ହେଲା, ତ ଏକ୍ସ ଇକ୍ୱାଲ୍ କେତେ ହେବ? 60 ବାଇ 3, 3 ଦୁଗୁଣେ 6, 3 0 0, 20। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା ଆମର? 20। ତାହେଲେ ଯଦି ଏକ୍ସ 20, ତାହେଲେ କ୍ଷୀର କେତେ ହେବ? କ୍ଷୀରର ପରିମାଣ ଲେଖିବ, କ୍ଷୀରର ପରିମାଣ କେତେ ହେବ? 2x litre ଅଛି, 2 ଇଣ୍ଟୁ ଏକ୍ସ କେତେ? ଏକ୍ସ ବାହାରିଲା 20, 2 ଇଣ୍ଟୁ 20 କେତେ ହେବ? 40 ଲିଟର, ମିନ୍ସ 40 ଲିଟର ହେଲା ଆମର କ୍ଷୀର। କ୍ଷୀର ଅଛି 40 ଲିଟର ହେଲା। ପାଣି କେତେ ମିଶି ବାହାର କରିବା, ମିନ୍ସ ଜଳର ପରିମାଣ କେତେ ହେବ? ଏକ୍ସ ଲିଟର, ଏକ୍ସ ମିନ୍ସ କେତେ ଆମର? 20, 20 ଲିଟର। ବୁଝିପାରିଲ? ମାନେ କ୍ଷୀରର ଅନୁପାତ ହେଲା 40, ଆଉ 40ରେ ଆଉ ଆମର ଜଳ ମିଶା ହେଲା 20, ତ 40 ପ୍ଲସ୍ 20 60 ହେଉଛି ନା ନାହିଁ? ହେଉଛି, ଠିକ୍ ଅଛି। ଏତିକି ଆମର ହେଇଗଲା। କିନ୍ତୁ ମୁଁ ପଚାରିଛି, ସେଥିରେ ଆଉ କେତେ ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ମାନେ ଏବେ ତ ଆମର କେତେ ଅଛି? ଆମର ଏବେ ଅଛି 2:1 ଅଛି। କିଛି ଆମର ଜଳ ମାନେ 40 ଲିଟର କ୍ଷୀରରେ 20 ଲିଟର ପାଣି ମିଶାଇଲେ ସେମାନଙ୍କ ଅନୁପାତ କେତେ ହେଲା? 2:1 ହେଉଛି ନା ନାହିଁ? 40 ବାଇ 20 କଲେ, 40 ବାଇ ଆମେ କେତେ 20 କଲେ 2:1 ହେଉଛି। ଠିକ୍ ଅଛି, ଏତିକି ତ ଅଛି, ଯାହା ଅଛି ଠିକ୍ ଅଛି। କିନ୍ତୁ ସେ କହୁଛି ତୁମେ ଯେଉଁ ଅଛି, ଯଦି ମୁଁ ଆହୁରି ପାଣି ମିଶାଇବି, କେତେ ମିଶିବ କ'ଣ? ଆଉ କେତେ ଜଳ ମିଶାଇଲେ ହେଲା, ଆହୁରି ପାଣି ମିଶାଇବ, କ୍ଷୀର ଆହୁରି ପାଣି କରିବ। ମାନେ କ୍ଷୀରରେ ଆଉ କେତେ ପାଣି ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳ ଅନୁପାତ 8:5 ହେବ? ମାନେ କ୍ଷୀର ଆଉ ଜଳ ଅନୁପାତ 8:5 ହେବ। ଲେଖିଦେବା, ମନେକର ଆଉ ଜଳ ମିଶାଯାଉ, ମାନେ ଆଉ ଜଳ ମିଶାଗଲା, ମନେକର ନେଇଯାଅ, ମନେକର ୱାଇ ଲିଟର ମନେକର ମିଶେଇଲି ମୁଁ, ହେଲା। ହେଲେ ଆମର କ'ଣ ଅଛି? କ୍ଷୀର ଅଛି ଆମର 40 ଲିଟର, କ୍ଷୀର ଅଛି ଆମର 40 ଲିଟର ଡିଭାଇଡ଼ ବାଇ ଜଳ କେତେ ଆମର ମିଶିଥିଲା ଆଗରୁ? ଆମର ମିଶିଥିଲା 20 ଲିଟର, କିନ୍ତୁ ଜଳ 20 ଲିଟର ମିଶିଥିଲା, ଆମେ ୱାଇ ଲିଟର ଜଳ ମିଶେଇଲେ। ଆମ କ୍ଷୀରକୁ ଚେଞ୍ଜ କଲେ, କ୍ଷୀର ଆମର ସେମ୍ ଅଛି, କ୍ଷୀରକୁ କିଛି ଆମେ ଚେଞ୍ଜ କଲେନି, କ୍ଷୀର ତା ଜାଗାରେ ଅଛି। କିନ୍ତୁ କ'ଣ କଲେ? କ୍ଷୀରକୁ 40 ରଖିଲେ ଆଉ ଡିଭାଇଡ଼ ବାଇ ଜଳ, ମାନେ ଜଳରେ ଆମେ ଯେଉଁ ଆମର ୱାଟର, ଆମେ 20 ଥିଲା, ସେଇଥିରେ ଆମେ ୱାଇ ଲିଟର ମିଶାଇଲେ। ମିନ୍ସ ଆମେ ଜାଣିନାହାନ୍ତି ନା ୱାଇ ଲିଟର ବାହାର, ୱାଇ କେତେ ବାହାର କରିବା ନା, ୱାଇ ଲିଟର ମିଶାଇଲେ। ତାହେଲେ ସେ କହୁଛି ଯେଉଁ ମାନେ 40 ଥିଲା, ହେଲା, କ୍ଷୀର 40 ଅଛି, ୱାଟର ଆଉ ୱାଇ ମିଶିଲା, ତ ଏମାନଙ୍କ ଅନୁପାତ କେତେ କହୁଛି? 8 is two ଆମର 5 ବୋଲି ସେ ଆମର କହୁଛି। 8:5 ବୋଲି ଆମର କହୁଛି। ଲେଖିଦେଲ, ଏଇଟା ଲେଖିଦେଲ ପ୍ରଶ୍ନ ଅନୁସାରେ ହେଲା। ତାହେଲେ ସଲ୍ଭ କର ଏଇଟା, ତୁମେ ଯିଏ ସଲ୍ଭ କରିପାରିବ, କିଛି କଷ୍ଟ ନାହିଁ। ଏତିକି ଆଣିବା ଆମର, ଏତିକି ବୁଝିବାଟା ହେଲା ପ୍ରୋବ୍ଲେମ୍। ମାନେ କ'ଣ, ତୁମେ ଏତିକି ବୁଝିଦେଲ, କାଲକୁଲେସନ୍ କ'ଣ ଯିଏ କରିପାରିବ, କିଛି ଆମର କଷ୍ଟ ନାହିଁ। ଦେଖ ଏଠି 8 into 20 plus y equal to 40 into 5 କେତେ ହେବ? ଚାରି ପଞ୍ଚା 20, ତ 200 ହେଇଯିବ, ହେଲା। ଏଠି ଦେଖ, 8 ଦୁଗୁଣେ କେତେ ହେବ? 16, 160। 8 ଇଣ୍ଟୁ ୱାଇ କେତେ ହେବ? 8 y equal to 200 equal to 8 y ଲେଖିଦିଅ। 8 y equal to 200 ଅଛି, 160 ଆମର ସେପଟେ ପଡ଼ିଲେ କ'ଣ ମାଇନସ୍ ହେଇଯିବ, 200 ମାଇନସ୍ 160। ତ ୱାଇ ଇକ୍ୱାଲ୍ କେତେ ହେବ? 200 ମାଇନସ୍ 160 କେତେ ହେବ? ହେଇଯିବ 40। 8 ଅଛି, ଯାଇ ଡିଭାଇଡ଼ ହେଇଯିବ 40 ବାଇ 8। ତ 8 ଏକେ 8 ପଞ୍ଚ 40, ତ କେତେ ହେଲା? 5 ଲିଟର। ମାନେ ଯଦି ଆମେ 40 ଲିଟର ଜଳ ଥିଲା, 40 ଲିଟର କ୍ଷୀର ଥିଲା, ଠିକ୍ ଅଛି, ଆଉ 20 ଲିଟର ପାଣି ଥିଲା, ହଁ ନାଇଁ? ଯେଉଁ 20 ଲିଟର ପାଣି ଥିଲା, ସେ 20 ଲିଟର ଯାଇକି ଆମେ କ'ଣ ମିଶାଇଲେ? ଆଉ ଆମେ 5 ଲିଟର ମିଶାଇଦେଲେ। ୱାଇ 5 ଲିଟର ଆସିଲା ନା, ଆଉ 5 ଲିଟର ମିଶାଇଦେଲେ, ତାହେଲେ ଆମେ 8 ବାଇ 5 ଅନୁପାତ ଆସିଲା। ତମକୁ ଯଦି ବିଶ୍ୱାସ ହେଉନି, ଆମେ ଚେକ୍ କରିଦେବା। ମାନେ କ'ଣ ଦେଖ, 40 ଲିଟର କ୍ଷୀର ଥିଲା, ଠିକ୍ ଅଛି, 20 ଲିଟର ତ ଆମର କ'ଣ ଥିଲା? ଜଳ ଥିଲା, ହେଲା। ଆମେ ମାନେ କ'ଣ ମିଶାଇଲେ? ୱାଇ ଲିଟର ମିଶାଇଲେ। ୱାଇ ଲିଟର ମିଶାଇଲେ ମିନ୍ସ କ'ଣ? ଆମେ ବାହାର କଲେ 5 ଲିଟର ମନେକର ଆମେ କେତେ ମିଶାଇଲେ, ତ କେତେ ହେଲା ଆମର? 40 ବାଇ 20 ପ୍ଲସ୍ 5 କେତେ? 25। ତ 5 ଅଷ୍ଟା 40, 5 ପଞ୍ଚା 25, 8 ବାଇ 5 ଆସିଲା ନା ନାହିଁ କୁହ? 8 ବାଇ 5 ଆମର ଆସୁଛି ନା ନାହିଁ? ତାହେଲେ ଆମର ଆନ୍ସର୍ ଠିକ୍ ଅଛି, ହେଲା। ଏଇଟା କେତେ ଆନ୍ସର୍ କେତେ? 5 ଲିଟର। ଏମିତି ତମେ ଚେକ୍ କରିପାରିବ। ଆଉ ଆଜି ପାଇଁ ଏତିକି। ପଢ଼ାପଢ଼ି କର। ନେକ୍ସଟ କ୍ଲାସ୍ ଦେଖିବା ଆମେ 19 ନମ୍ବର, ଆଉ ଯାହା ଆଗକୁ ଦେଖିବା। ପଢ଼ାପଢ଼ି କର। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।